ସାଲେପାଲି ଚାଷୀ ମୃତ୍ୟୁ ମାମଲା। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ସାଲେପାଲି ଗାଁର ଚାଷୀ ମୃତ୍ୟୁ ମାମଲାକୁ 7 ଦିନ ପୂରି ଯାଇଛି। ହେଲେ ପୁଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇ ଗଢ଼ି ଉଠିଛି ପ୍ରଶ୍ନ ଉପରେ ପ୍ରଶ୍ନ। ଅଭିଯୁକ୍ତ କୁହାଯାଉଥିବା ଯେଉଁ ସୁନାଧର ସାଥୁଆ ଅଛି, ତାକୁ ସୁରକ୍ଷା ଦେଉଛି କିଏ? ପୋଲିସ ନା ରାଜନୈତିକ ନେତା? କାହିଁକି ଏ ଘଟଣାରେ ସମ୍ପୃକ୍ତ ବିଜେଡ଼ି ନେତା ମହାଜନ ସୁନାଧର ସାଥୁଆକୁ ପୁଲିସ ଗିରଫ କରୁନାହିଁ? ପୁଲିସ ମାମଲା ରୁଜୁ କରି କାହିଁକି ହାତ ବାନ୍ଧି ବସିଛି? ପରିବାର ସାହା ଭରସା ପାଲଟିଥିବା ଚାଷୀ ସାଧୁ ସାହୁଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ କିଏ ହେବ ସାହା? କିଏ ଦେବ ସାହା ଭରସା? କିଏ କରିବ?
ଆଜ୍ଞା, ମୋର୍ ନାଁ ହେଉଛି ସଦାନନ୍ଦ ମହାନନ୍ଦ। ଆର୍ ସାଧୁ ସାହୁ ନାମକ ଆମର ଜଣେ ଚାଷୀଟେ, ସେ ଲେନଦେନ କରୁଥିଲେ ମହାଜନ ସୁନାଧର ସାଥୁଆର୍ନୁ। ସାର୍, କୀଟନାଶକ ଏସବୁ ଆନିକରି ତାର୍ମାନେ ଚାଷବାସ କରିକରି ସବେ ତ ଆଜ୍ଞା ଦେଖୁଛନ୍, ଚାଷୀମାନେ ଆମେ ସବୁକେ ଭରଣ ପୋଷଣ କରି ନା ପାରବାର୍ ଲାଗି ତାର୍ମାନେ ମହାଜନମାନଙ୍କର୍ନୁ ଆମେ ଲେନଦେନ କରିପାରସୁଁ, ଯେନ୍ଟାକି ତାର୍ମାନେ 6 ମାସେ ଧାନ ହେଲେ ଦେସୁଁ। ସେଟା ଦିଆ ଅନା ଭିତରେ ସବୁ ଜିନିଷ୍ ଦିଆ ଥୁଆ କରିଛନ୍। ବାକି ସେ ମହାଜନ ସୁନାଧର ସାଥୁଆ କହେବାର୍ ଆକାରେ ସେ ମୋର୍ ଲୁଣ ପରିଶୋଧ ନାଇଁ କରି ବୋଲିକରି ଜିନିଷଟାକେ ତାହାକେ ଆସିକରି ଘରେ ହୁଡ଼ାକୁଦା କଲା। ଆର୍ ଘରୁ ହୁଡ଼ାକୁଦା କରିକରି ସେ ତାର୍ମାନେ ଡାକିକରି ନେଲା। ଆର୍ ବାଟେ ତାର୍ମାନେ ଫେର୍ ହୁଡ଼ାକୁଦା କରିକରି ଫେର୍ ତାର୍ ଗୋଦାମନୁ ନେଇକରି ଫେର୍ ହୁଡ଼ାକୁଦା କରିକରି ଯାବତ୍ ମା ବହେନ ହୁଡ଼ବାର୍ ଲାଗି ସେ ତାର୍ମାନେ ସହ କରି ନା ପାରିକରି ଆଜ୍ଞା ତାର୍ମାନେ ଭୁଲ ନିଷ୍ପତ୍ତି ନେଇକରି ସେ ତାର୍ମାନେ ତାଙ୍କର ତାର୍ମାନେ ଜୀବନଟାକେ ନଷ୍ଟ କରିନେଲେ। ସେଥିର୍ ଲାଗି ଦାୟୀ ଆଜ୍ଞା ସୁନାଧର ସାଥୁଆ। ଆର୍ ତାର୍ମାନେ ସେ ଜିନିଷଟାକେ ତାର୍ମାନେ ଆମର୍ ଗାଁ ବାଲେ ଚାହୁଁଛୁଁ ଯେ ଦୋଷୀକେ ଦଣ୍ଡ ମିଲୁ ଆର୍ ତାର୍ମାନେ ସାଧୁ ସାହୁକେ ନ୍ୟାୟ ମିଲୁ ବୋଲିକରି ଆମର୍ ଦାବି ଆଜ୍ଞା। କାଣା ନିଷ୍ପତ୍ତି ନେମୁ ବୋଇଲେ ଆଜ୍ଞା, SP office, collector office ଘେରାଉ କର୍ମୁ ବୋଲିକରି ଗାଁ ବାଲେ ଆମର୍ ବିଚାର କରିଛୁଁ। ଆର୍ ତାର୍ମାନେ ସେ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବି ତାର୍ମାନେ ଜିନିଷଟାକୁ ଯଦି ସେଟାକେ ଆରେଷ୍ଟ ନାଇଁ କରୁଛନ୍ ବୋଇଲେ ଆର୍ କାଁ କର୍ମୁ ଆଜ୍ଞା ଆମ ଗାଁବାସୀ?
କେତେ ଦିନ ଅପେକ୍ଷା କରିବେ? କେତେ ଦିନ ପରେ କଲେକ୍ଟର ଅଫିସ ଘେରାଉ କରିବେ?
ଲାଗ୍ବା ଆମକୁ ଦିନେ ବେଲେ ତ ସବୁ ଗାଁ ଯାଇକରି ସବେ ବିଚାର କରି କରି ଆଜ୍ଞା ସେ ଜିନିଷଟାକ କର୍ମୁ। ଆର୍ ହେନ୍ତେ ତ ଆମେ ଆର୍ ଜଣେ ଦୁଇ ଜଣ ଯାଇକରି ସେ ଜିନିଷଟାକ କଲେକ୍ଟର ଅଫିସ ଘେରାଉ କରି ନା ପାରୁ। ଗାଁ ଯାଇକରି ରୁଆଗୋଡ଼ା ଚାଲିଛେ ଆଜ୍ଞା। ଜିନିଷ ଗୋଟେ ଜୀବନ ଗଲା, ଇଆଡ଼େ ଗାଁ ଯାଇକରି ଫେର୍ ଭାସି ଯିମୁ। ଚାଷବାସ ସାରିକରି ଆମେ ତାକର୍ ନିକେ ତାମାନେ ଘେରାଉ କରିଯିବାରଟା ସୁନିଶ୍ଚିତ ଆଜ୍ଞା।
ସେତ୍କି ଦିନ ଭିତରେ ଆରେଷ୍ଟ କରବାର ଅଛି, କରିଦଉନ୍।
ହଁ, ସେତ୍କି ଦିନ ଭିତରେ ଆରେଷ୍ଟ କରିନେଲେ କିଛି କଥା ନାଇଁ, ନହେଲେ କଲେକ୍ଟର ଅଫିସ ଘେରାଉ କରବାରଟା ଗାଁ ନିଷ୍ପତ୍ତି ସରି ସାରିଛେ। ବାକି ଚାଷବାସରୁ ଉସ୍ତାର ହେଲେ କି କଲେକ୍ଟର ଅଫିସ ଘେରାଉ କରବାରଟା ସୁନିଶ୍ଚିତ ଆଜ୍ଞା।
ହଁ, ଏ ଯେନ୍ ଘଟଣା ଘଟଲା, ଏଟା କାଣା ତାର ଟିକେ ଡିଟେଲ୍ କୁହନ୍ତୁ।
ଆଜ୍ଞା, ସୁନାଧରନୁ ଆମେ କିଛି ସାର୍ ଖତ ଉଷ ଆଣିଥିଲୁ ବୋଇଲେ ଲାଖେ ଟଙ୍କା ହେଇଥିଲା। ସେଟା ଆମେ ସୁଝୁଥିଲୁ ବି, ସେ ଖାତାନୁ ତାର୍ ନା ଲେଖି ସୁଝୁଥିଲୁ ବି ନା ଲେଖି। ଆଉ ଘରକେ ଆସିଥିଲା ଦିନେ 29 ତାରିଖ, ଆଉ ବହୁତ ଗାଲି ଗୁଲମାଜ କରିକରି ମୋର୍ ବାପାକୁ ବାଇକ୍ରେ ବସେଇକରି ଅଶ୍ଳୀଳ ଭାବରେ କଥା କହିକରି ଆଜ୍ଞା ନେଇଥିଲା। ଆଉ ନା ମୋର୍ ବାପା ନାଇଁ ଆସିଲେ ରାତି ବେଲା ଆମେ ଖୋଜାଖୋଜି କରି ନୁର୍ଲା ବେଲେ ଦେଖିଲୁ ଯେ ଖେତେ ପଡ଼ିଥିଲେ। ବୋଲେ ଖେତୁ ହସ୍ପିଟାଲ୍କେ ନେଲୁ ଆମେ ବରପାଲି, ବରପାଲି ନେଲୁ ବରଗଡ଼, ବରଗଡ଼ନୁ ନେଲୁ ବୁର୍ଲା, ବୋଲେ ବୁର୍ଲା ନୁ ଆଜ୍ଞା ଡେଡ଼୍ ହେଇଗଲା। ତେଣୁ ଆସିକରି ଆମେ ଯେତେବେଲେ ଆଜ୍ଞା ସେଟା ଲାଖେ ଲାଗି ଆମେ ଶୁଇଯିବୁ ଆର୍ ସେ 3 ଲାଖ ଟଙ୍କା କରିନେଇଛି ଆଜ୍ଞା। ଯେତେ ଶୁଇଲେ ବି ତାର୍ ମାନେ ଆର୍ ନା ଲେଖେ ସେଟା ତାର୍ ମାନେ ଚକ୍ରବ୍ୟୁହରେ କରିନେଇଥିଲା ଆଜ୍ଞା। ତେଣୁ ଆମେ ଥାନା ଘେରାଉ କରିଦେଲୁ ଭେଡ଼େନୁ ବୋଇଲେ ସେମାନେ ଲାଇଟ୍ ବନ୍ଦ କରିନେଲେ, ଗେଟ୍ ବନ୍ଦ କରିନେଲେ ଆଜ୍ଞା।
ନ୍ୟାୟ ପାଇପାରିବ ବୋଲି ଆଶା କରୁଛେ। କାଣା ତମର ଅଛି ତ ଦାବି କାଣା ଅଛି?
ନ୍ୟାୟ 7 ଦିନ ଆମକୁ ଟାଇମ୍ ଦେଇଦେଲେ, 7 ନମ୍ବର ଦିନ ହେଇଗଲାନ। ଆଉ ନା କହିବାର୍ କିଛି ବୋଲେ ଆମେ ତାର୍ପରେ ଆମେ କଲେକ୍ଟର ଅଫିସ୍ ଘେରାଉ କର୍ମୁ ବୋଲି ଆମେ କହିଛୁ ଆଜ୍ଞା। ତାକୁ
ଯଦି ନା ଶୁଣିବେ ବେଲେ ଆମେ କଲେକ୍ଟର ଅଫିସରେ ଗିରଫ ଦାବି କର୍ମୁ।
ଘେରାଉ କର୍ମୁ, ଗିରଫ ଦାବି କର୍ମୁ।
ଘରକେ ଆଇଥିଲା ଆରୁ ସେ ତାର୍ ମୋଟର୍ ସାଇକେଲ୍ ଲଦିକି ନେଲା ଆର୍ ସେନୁ ଆର୍ ନାଇଁ ଫିରଲେ। ସେ ନେଇକରି କେନୁ ସେ ସୁନାଧର ମାରିକରି ଆମର୍ ସେ ଖେତେ ଉଡାନ ପକେଇ ନେଲା।
କିଏ କିଏ ଆସିଥିଲେ?
ସେ ବାଘ ଆର୍ ତାପରେ ଆଇଥିଲେ।
ଆଚ୍ଛା, ତ କାଣା ତମକୁ ଡାଉଟ୍, କାଣା ସନ୍ଦେହ କାଣା ଲାଗୁଛି?
ଆମକୁ ସନ୍ଦେହ ଲାଗୁଛେ ହେ କାଣା ଖୁଏଇ ନେଇଛେ, ମୋର୍ ପଇସା ଦେଇ ନାଇଁ ପାର୍ଲୁ ବୋଲି କାଣା ଖୁଏଇ ନେଇକିରି ପକେଇ ନେଇଛେ ଲାଗୁଛେ।
ତ ଏଥିର୍ଲାଗି କିଏ ଦାୟୀ ବୋଲି କହୁଛନ୍? ଆପଣଙ୍କ ସ୍ୱାମୀର ଜୀବନ ଗଲା, ସେଥିର୍ଲାଗି କିଏ ଦାୟୀ?
କିଏ ସେ ତାକେ ମର୍ଡ଼ର୍ କଲେ ଯାଇକିରି ମୁଇଁ ଯେନ୍ତା ହେଇଛେ ତାର୍ କୁଟୁମ୍ ବି ସେନ୍ତା ହଉନ୍ ଖାଲି ବୋଲୁଛେଁ।
କାଣା ଦାବି କାଣା ରଖିବେ? ଆରେଷ୍ଟ କରିବେ? ପୋଲିସ ଉପରେ ଭରସା ଅଛି?
ନାଇଁ। ପୋଲିସ୍ ଉପରେ ଭରସା ନାଇଁନ। ଲାଶ୍ ନେଇଥିଲୁ ଯେ ପୋଲିସ୍ ମାନେ ଭେଡ଼େନ୍ ଥାନାନୁ ଗେଟ୍ ପକେଇ ନେଲେ, ଲାଇଟ୍ ଲିଭେଇ ନେଲେ।
ହୁଁ।
ଆରୁ ସେ ତାକେ ବି ନାଇଁ ଆନ୍ଲେ। ଆର୍ ତେହେରୁ ପୋଲିସ୍ ମାନେ ତାର୍ ଘରେ ଯାଇକିରି ଜଗିଛନ୍ ସବୁ।
କାଣା ଚାହୁଁଛ ସରକାରନୁ, କାଣା ଚାହୁଁଛ ତୁମେ?
ସରକାର୍ନୁ କିଛି ନାଇଁ, ମୋର୍ ପୁଅକେ ବିପଦ କର୍ବା ଖାଲି ତାହାକେ ମର୍ଡ଼ର୍ ହଉ ବୋଲୁଛେଁ।
ସେ ତାକୁ ଆରେଷ୍ଟ କରବାର୍ ଲାଗି ଚାହୁଁଛ?
ହଁ, ଆରେଷ୍ଟ କର୍ବାର୍ ଲାଗି ଖାଲି ଚାହୁଁଛେଁ।
ନେଲେ 8 7 ବଜେ ଆଡ଼କେ। ଆରୁ ଘରୁ ଘିଚିକରି ନେଇଛନ୍ ମୋଟର୍ ସାଇକେଲ୍ ନ ବସେଇକରି, ସୁନାଧର ବାଘ ହେଇକରି ମଝି ମୋଟର୍ ସାଇକେଲ୍ ବସେଇକରି ନେଇଛନ୍।
ଶିଶିର ପ୍ରଧାନ।
ହଁ, ଶିଶିର ପ୍ରଧାନ। ଘର୍ ତାର୍ ଗୁଦାମ୍ ନିକେ ନେଇଛନ୍ ଆର୍ ସେନ ପଇସା କଡ଼ି ହିସାବ କିତାବ କରିଛନ୍ ଆରୁ ନେଇକରି ମହରା ଖୁଆଇ ନେଇଛନ୍ ଆର୍ ନେଇକରି ସେ ଖେତେ ପକେଇ ନେଇଛନ୍।
ଆଚ୍ଛା।
ଖେତେ।
ତ କାଣା ଦାବି ରଖୁଛନ୍ ଇହାଦେ?
ଦାବି ତାହାକେ ଯେନ୍ତି ଆମର୍ଟା ଯେନ୍ତା ହେଇଛନ୍ ତାପରେ ତାହାକେ ବି ହେନ୍ତା କରୁନ୍ ବୋଲି ଆମେ ଚାହୁଁଛୁଁ।
ଗିରଫ କରବାର୍ ଲାଗି?
ହଁ, ନିରବ କର୍ବାର୍ ଲାଗି କହୁଛୁଁ ଆମେ।
ପୋଲିସ ଉପରେ ଭରସା ଅଛି?
ନାଇଁ।
ତ ସିବିଆଇ ତଦନ୍ତ ଲାଗି ଦାବି ରଖିବେ?
ଖାଲି ହେନ୍ତା ମର୍ଡ଼ର୍ ହଉ, ହେନ୍ତା ଆମର୍ଟା ଯେନ୍ତା କରୁଛନ୍ ହେନ୍ତା କରି ଆମେ ହେତ୍କିରି ଖାଲି ଆମେ ଚାହୁଁଛୁ ନିହାତିକା।
ଏହି ଚାଷୀ ମୃତ୍ୟୁ ଘଟଣାକୁ ଗୁରୁତ୍ୱ ଦେଇ ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠ ଏବଂ ମଧୁସୂଦନ ଶର୍ମାଙ୍କ ଅବଗତରେ ଏ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏ ରାଜ୍ୟ ବିଜେପି ଯେଉଁ ଅଛି ସ୍ତରରେ କର୍ମକର୍ତ୍ତା ଆଜି ପହଞ୍ଚି ସାରିଛନ୍ତି ସାଧୁ ପରିବାରଙ୍କ ଘରକୁ। ଯେଉଁ ଅଛନ୍ତି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ, କୃଷକ ମୋର୍ଚ୍ଚା ଉପସଭାପତି ହଲଦାର ହଲପାଣି ମାଝୀ, ନିଜେ ଏ ସଭାପତି ସେଇ ବରଗଡ଼ ଜିଲ୍ଲାର ଯେଉଁ ଅଛନ୍ତି ଯଶୋବନ୍ତ ସେଠ, ସଦ୍ୟ ବିଜେପିରେ ଏ ରାଜ୍ୟ କମିଟିରେ ଯୋଗ ଦେଇଥିବା ମଧୁସୂଦନ ଶର୍ମା, ସମସ୍ତ ବିଜେପି କର୍ମୀମାନେ ଆସି ନେତୃବର୍ଗ ଯେଉଁ ଅଛନ୍ତି ମୃତ ସାଧୁ ସାହୁଙ୍କ ଯେଉଁ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଦେବା ସହିତ ବିଭିନ୍ନ ଦାବି ଇଏ କରିଛନ୍ତି। ମୃତ୍ୟୁବରଣ କରିଥିବା ଚାଷୀ ସାଧୁ ସାହୁଙ୍କ ପରିବାରକୁ କିପରି ଭରଣ ପୋଷଣ କରାଯିବ ଏବଂ ତାଙ୍କର ଯେଉଁ ଏକମାତ୍ର ପୁଅ ଅଛି ସେ ପୁତ୍ରକୁ କର୍ମସଂସ୍ଥାନ ଯୋଗାଣ ସହିତ ସେଇ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଏବଂ ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ରେଡ଼କ୍ରସ୍ ସହାୟତାରେ ଲକ୍ଷେ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ଯେଉଁ ଅଛନ୍ତି ଏ ରାଜ୍ୟ କୃଷକ ବିଜେପି ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ଦାବି ରଖିଛନ୍ତି। ତେବେ ଆସନ୍ତୁ ସେଇ ମହେଶ୍ୱର ସାହୁ କ'ଣ କହୁଛନ୍ତି ଶୁଣି ନେବା।
ସାର୍, ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ଆଜି ଭେଟିଲେ ଏବଂ ପୋଲିସ ଗୋଟିଏ ପଟେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, ଏଭଳି ଅଭିଯୋଗ ଆସୁଛି।
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଇଏ। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସରକାରକୁ ଆସିଲା ପରେ 2014 ମସିହାରୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ସାରା ଭାରତବର୍ଷର ଚାଷୀମାନେ ଏ କୃଷକ କଲ୍ୟାଣକାରୀ ଯୋଜନାର ଲାଭ ପାଉଥିଲା ବେଳେ ଓଡ଼ିଶାର ଚାଷୀ ସେଥିରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ଏ ହେଉଛି ଚାଷୀ ହତ୍ୟାକାରୀ ସରକାର, ଚାଷୀ ବିରୋଧୀ ସରକାର ଏବଂ ଚାଷୀ ଶୋଷଣକାରୀ ସରକାର। ଏବଂ କୃଷି ବିଭାଗରେ ଯେଉଁ କେନ୍ଦ୍ରରୁ ଯେଉଁ ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କାର ବ୍ୟାପକ ଭାବରେ ବାଟମାରଣା ହେଉଛି, ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଥିବା କାରଣରୁ ଆଜି ଓଡ଼ିଶାରେ ଚାଷୀ ବ୍ୟାପକ ଭାବରେ ଆତ୍ମହତ୍ୟା କରୁଥିଲେ। ଏ ଗୋଟେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ଓଡ଼ିଶାରେ ଏବେ ବରଗଡ଼ ଜିଲ୍ଲାର ଏ ଭେଡ଼େନର ସାଲେପାଲି ଗାଁର ସାଧୁ ସାହୁ, ଇଏ ଗୋଟେ ନୂଆ ଘଟଣା ଘଟିଲା ଓଡ଼ିଶାରେ।
ସାଧୁ ସାହୁ ଚାଷ କରିବା ପାଇଁ ସାଥୁଆ ଯେଉଁ ସୁନାକର ସାଥୁଆ, ଯେଉଁ ବିଜୁ ଜନତା ଦଳର ଯିଏ ନେତା ଏବଂ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଅତି ପାଖ ଲୋକ, ସିଏ ଏଠି ମାହାଜନୀ କାରବାର, ଚାଷୀମାନଙ୍କୁ ଯେଉଁ ସାର କୀଟନାଶକ ଔଷଧ ଦେଇକି ତାଙ୍କୁ ଶୋଷଣ କରୁଥିଲା ଏବଂ ତାଙ୍କ ପାଖରୁ ପଇସା ଅତ୍ୟଧିକ ସୁଧ ମାତ୍ରାରେ ନେଉଥିଲା। ସାଧୁ ସାହୁ ମଧ୍ୟ ତାଙ୍କଠୁ ସାର ଆଣିଥିଲେ, କୀଟନାଶକ ଔଷଧ ଆଣିଥିଲେ, ତାଙ୍କଠୁ ବିଭିନ୍ନ ସମୟରେ ସାଧୁ ସାହୁ ମଧ୍ୟ ତାଙ୍କୁ ସୁଝିଥିଲେ। ଏବଂ ତାଙ୍କୁ 29 ତାରିଖ ଦିନ ସାଧୁ ସାହୁଙ୍କ ଘରକୁ ଆସିକି ସୁନାକର ସାତୁଆ, ବିଜେଡ଼ି ନେତା ଯିଏ ମହାଜନ ଶିଶିର ପ୍ରଧାନ ସହିତ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହିତ ତୁରନ୍ତ ଟଙ୍କା ଦେ, ତାକୁ ବିଭିନ୍ନ ଭାବରେ ଅଶ୍ଳୀଳ ଭାଷାରେ ତାଙ୍କ ପରିବାରର ମହିଳା ସଦସ୍ୟଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିକି ତାକୁ ଜବରଦସ୍ତ ତାକୁ ମୋଟର ସାଇକେଲ ଉଠେଇକି ନେଇଗଲେ। ତାଙ୍କ ପରିବାର ଲୋକ ସନ୍ଧ୍ୟା ହେଲା ଯେତେବେଳେ ଖୋଜିଲେ, ପାଇଲେ ନାହିଁ। ତାଙ୍କ ଭାଇ ଯାଇଥିଲେ ତାଙ୍କ ପାଖକୁ, ସୁନାକର ସାତୁଆ ପାଖକୁ, ମୋ ଭାଇକି ତୁମେ ଆଣିଥିଲ, କୁଆଡ଼େ ଗଲା? ତାଙ୍କ ଭାଇକୁ ମଧ୍ୟ ସୁନାକର ସାତୁଆ ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କଲେ। ସେମାନେ ନିରୁପାୟ ହେଇକି ସେମାନେ ଆସିକି ଖୋଜିଲେ। ଖୋଜିଲା ପରେ ବିଲ ମଧ୍ୟରୁ ସାଧୁ ସାହୁ ବିଷ ଖାଇକି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିଲେ। ତାଙ୍କୁ ପ୍ରଥମେ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ବରପାଲି ହସ୍ପିଟାଲକୁ ନେଲେ। ସେଠି ଡାକ୍ତର ରେଫର କରିବାରୁ ସେ ବରଗଡ଼ ହସ୍ପିଟାଲକୁ ନେଲେ ଏବଂ ବରଗଡ଼ରୁ ତାଙ୍କୁ ବୁର୍ଲା ନିଆଗଲା। ବୁର୍ଲାରେ ତାଙ୍କର ଦେହାନ୍ତ ହେଲା। ଏହାଠୁ ବଳି ଅତି ଦୁଃଖଦ ଘଟଣା କିଛି ଥାଇ ନପାରେ। ତୁମେ ଜଣେ ଚାଷୀକି ତୁମେ ସାର କୀଟନାଶକ ତୁମେ ଋଣ ଦେଇଛ, ଧାର ଆକାରରେ ଦେଇଛ, ସିଏ ମଧ୍ୟ ସୁଝିଛନ୍ତି। ତାଙ୍କୁ ଆହୁରି ଅତ୍ୟଧିକ ତାଙ୍କୁ ସୁଧ ମାଗିବା ଏବଂ ସୁଝିବା ପାଇଁ ତାଙ୍କୁ ବଳ ପ୍ରୟୋଗ କରିକି ହତ୍ୟା କରିବା, ବିଷ ପେଇକି ଜବରଦସ୍ତ ଗୁଣ୍ଡାମାନଙ୍କୁ ଆଣିକି ତାଙ୍କୁ ଉଠେଇ ନେବା ଏବଂ ତାଙ୍କ ଏସବୁ କାର୍ଯ୍ୟକଳାପର ତାଙ୍କ ପୁଅ ଯାଇକି ଥାନାରେ ଏତଲା ଦେଇଛି ଏବଂ ଏ ଗାଁର ଲୋକମାନେ ଯାଇକି ଥାନା ଆଗରେ ଆନ୍ଦୋଳନ କରିଛନ୍ତି ଦୀର୍ଘ ଦିନ ଧରି। 7 ଦିନ ବିତି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଗଲା ନାହିଁ। ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ, ଏଟା ତାଙ୍କ ନିଜ ବିଧାନସଭା, ସେ ନିଜେ ଆସିଥିଲେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। କହିଥିଲେ ମୁଁ 2 ଦିନ ଭିତରେ ତାକୁ ଗିରଫ କରିବି। 2 ଦିନ ଯାଇକି 3 ଦିନ ହେଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁକି ନା ବିଜୁ ଜନତା ଦଳ ସରକାରରେ ତାଙ୍କର ମନ୍ତ୍ରୀମାନେ ସବୁ ହତ୍ୟାରେ ସମ୍ପୃକ୍ତ। ପ୍ରତାପ ଜେନା ଡବଲ ମର୍ଡ଼ର କେସ୍ରେ ସମ୍ପୃକ୍ତ। ଆମର ଦିବ୍ୟ ସିଂ ମିଶ୍ର ଯିଏ ଗୃହମନ୍ତ୍ରୀ ଥିଲେ, ସିଏ ସେମିତି ହତ୍ୟା କେସ୍ରେ ସମ୍ପୃକ୍ତ ଏବଂ ପ୍ରତାପ ଜେନା, ଅନ୍ୟାନ୍ୟ ମନ୍ତ୍ରୀ ସମସ୍ତେ ବିଜୁ ଜନତା ଦଳର ମନ୍ତ୍ରୀମାନେ ବହୁତ ପୁରା ସଙ୍ଗୀନ କେସ୍ରେ ସେମାନେ ଗିରଫ ହୋଇଛନ୍ତି ହତ୍ୟା କେସ୍ରେ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କଠୁ ଆଶା କରିବା ବୃଥା। ତେଣୁକରି ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ଯେଉଁ ବିଷ ପିଆଇକି ଯେଉଁ ହତ୍ୟା କରାଯାଇଛି, ତାଙ୍କୁ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ତାଙ୍କ ପୁଅକୁ କର୍ମନିଯୁକ୍ତି ଦିଅନ୍ତୁ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବରଗଡ଼ ଜିଲ୍ଲାପାଳ ରେଡ଼କ୍ରସ୍ ପାଣ୍ଠିରୁ 1 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ, ସରକାରୀ କଳକୁ ଅକାମୀ କରାଯିବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।